ପଟ୍ଟାମୁଣ୍ଡାଇ ଜନସ୍ୱାସ୍ଥ୍ୟ ଅନୁଖଣ୍ଡରେ କର୍ତ୍ତବ୍ୟରତ କର୍ମଚାରୀ କୃପାସିନ୍ଧୁ ରାଉତଙ୍କର ଗତକାଲି ତାଙ୍କ ରାଜନଗର ବ୍ଲକ କଣ୍ଡିଆସ୍ଥିତ ବାସଭବନରେ ଦେହାନ୍ତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜନସ୍ୱାସ୍ଥ୍ୟ ଉପଖଣ୍ଡ ପରିସରରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ଶୋକସଭା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ କୁମାର ନାୟକ, ଭାଗୀରଥୀ ମହାନ୍ତି, ପ୍ରେମାନନ୍ଦ କର ପ୍ରମୁଖ ଏହି ଶୋକସଭାରେ ଅଂଶଗ୍ରହଣ କରିଥିବା ନଜର ଆସିଥିଲା। ସେହିପରି ପଟ୍ଟାମୁଣ୍ଡାଇ ଜନସ୍ୱାସ୍ଥ୍ୟ ଅନୁଖଣ୍ଡ କାର୍ଯ୍ୟାଳୟ ପରିସରରେ ମଧ୍ୟ ସହକାରୀ ଯନ୍ତ୍ରୀ ସୁଦାମ ଚରଣ ସାହୁଙ୍କ ନେତୃତ୍ୱରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସହକାରୀ ନିର୍ବାହୀ ଯନ୍ତ୍ରୀ ନଗେନ ସୁତାର, ଅନୁଖଣ୍ଡ ସମ୍ପାଦକ ପଞ୍ଚାନନ ସ୍ୱାଇଁ, ନରେନ୍ଦ୍ର ପାତ୍ର, ଅଶୋକ ନାୟକ, କିଶୋର ଦାସ ପ୍ରମୁଖ କର୍ମଚାରୀ ଉପସ୍ଥିତ ରହି ନିଜର ପ୍ରିୟ ସାଥୀ କର୍ମଚାରୀ କୃପାସିନ୍ଧୁ ରାଉତଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଥିଲା।